ଆଜି ଆମେ ଏମିତି ଲୋକଙ୍କ ପାଖକୁ ଆମେ ଆସିଛେ ଯେ ଓଡ଼ିଶାରେ ପ୍ରଥମ ଥର ପାରାସୁଟ ବା ଆକାଶ ଛତା ବନେଇଛନ୍ତି, ଯାହାକୁ ଦେଖି ବହୁତ ଖୁସି ଲାଗିଲା। ଆପଣମାନେ ବି ଦେଖିପାରୁଥିବେ। ଆସନ୍ତୁ, ଭାଇଙ୍କ ସାଙ୍ଗରେ କଥା ହେବା। ଆପଣ ପାରାସୁଟ ବନେଇଲେ, ଆକାଶ ଛତା ବା ବନେଇଲେ, ଆଉ ଆ ଦେହରେ ସକ୍ସେସ୍ ମଧ୍ୟ ହେଲେ, ଆଉ କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ ବହୁତ ଖୁସି ଲାଗୁଛି। ମାନେ ବହୁତ ପରିଶ୍ରମରେ ତିଆରି ହେଇଛି। ମାନେ ବହୁତ ବର୍ଷ ହେଲା, 10 ବର୍ଷ ମୋତେ ହେଇଥିଲା, ମୁଁ ସେଦିନରୁ ଗୋଟେ ମାନେ କରିକି ଉଡ଼ିବି ବୋଲି ଭାବିଥିଲି।
10 ବର୍ଷ, 10 ବର୍ଷର ଚେଷ୍ଟା ଆଜି ସକ୍ସେସ୍ ହେଇଛି। ଭାଇଙ୍କ ମନରେ ବହୁତ ଖୁସି ଅଛି। ଆଉ ଆକାଶ ଛତା ମଧ୍ୟ ଉଡ଼ା ହେଲା, ଟ୍ରାଏଲ ହେଲା ଆଉ ସକ୍ସେସ୍ ମଧ୍ୟ ହେଲା। ଆଉ ମାନେ ଆପଣ କୋଉଠୁ କଣ ଶିଖିଲେ?
ଶିଖିଲୁ କ'ଣ, ଏଇ ଟିଭିରେ ଆଗରୁ ପିଲାବେଳେ ଯେତେବେଳେ ଦେଖୁ, ଯେଉଁ ଫିଲ୍ମରେ ଦେଖାଏ, ସେଇଥିରୁ ଦେଖିକି ଗୋଟେ ମନ ହେଲା। ମୁଁ କହିଲି ନାଇଁ, ଦେଖିବା ନିଜେ ବି କରିକି ଗୋଟେ ଉଡ଼ି ପାରିବା। ବହୁତ ଥର ମାନେ ତିଆରି କରିଛି, କିନ୍ତୁ ଯୋଉ ଥରକ ହେଇପାରିନି। ମାନେ ଏ ଜିନିଷ ମିଳିବା ମୁସ୍କିଲ। ଏ ଜିନିଷ ବହୁତ କଷ୍ଟରେ ଅଣା ହେଇଛି, ଆଉ ଆଣିଲା ପରେ ତାକୁ ମାନେ ତିଆରି କରାହେଇଛି ଆଉ।
ଆଚ୍ଛା, ଆପଣ ଏତେ ଉଞ୍ଚୁକୁ ଯାଉଛନ୍ତି, ଏତେ ଉପରକୁ ଯାଉଛନ୍ତି ଯେ ଆମକୁ ତଳେ ଠିଆ ହେଇ ଦେଖି ଭୟ ମଧ୍ୟ ଲାଗୁଛି। ଆପଣଙ୍କୁ ଡର ଲାଗୁନାହିଁ?
ଡର ତ ଲାଗୁଛି। ଡର ଲାଗିଲେ ବି ଡରକୁ ଟିକେ କାବୁ କରିବାକୁ ପଡ଼ିବ ଆଉ, ନହେଲେ ମାନେ କାମଟା ହେଇପାରିବନି ନା। ତେଣୁକରି ଡର ଲାଗିଲେ ବି ଯାହାହେଲେ ଇଏ କରିବାକୁ ପଡ଼ିବ।
ଆଉ ଆମର ଦର୍ଶକ ବନ୍ଧୁ ମାନଙ୍କୁ କଣ କହିବେ?
ଦର୍ଶକ ବନ୍ଧୁ ମାନେ ସାଙ୍ଗରେ ଥିବାରୁ ଟିକେ ଖୁସି ଲାଗିଲା, ଭଲ ଲାଗିଲା।
ଆଚ୍ଛା, ଆଉ ଭାଇଙ୍କ ସାଙ୍ଗରେ କଥା ହଉଥିଲେ ମଧ୍ୟ ଭାଇ କହିଲେ, ମାନେ କେତେ ବର୍ଷର ଏଇଟା କହିଲେ, କେତେ ବର୍ଷ?
ପ୍ରାୟ 10 ବର୍ଷ ହେଇଥିଲା ସେଦିନରୁ ମୋର ଗୋଟେ
10 ବର୍ଷ ବେଳରୁ ଭାଇଙ୍କର ଇଚ୍ଛା ଗୋଟେ ଆକାଶରେ ମାନେ ଉପରେ ଉଡ଼ିବା ପାଇଁ 10 ବର୍ଷ ପୂର୍ବରୁ ଭାଇଙ୍କର ଇଚ୍ଛା ଥିଲା, କିନ୍ତୁ ଏବେ ସକ୍ସେସ୍ ହେଇଛନ୍ତି।
ମାନେ
ଆଉ ବହୁତ ମାନେ ଆପଣମାନେ ବି ଦେଖିଲେ, ଆଉ ଏ ଭିଡ଼ିଓ ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଯେହେତୁ ଓଡ଼ିଶାରେ ଆମର ଓଡ଼ିଆ ଭାଇ ଜଣେ ଏମିତି ଭାବରେ ଆକାଶ ଛତାଟେ ବନେଇଛନ୍ତି, ଯାହା ଦେଖି ଆମକୁ ବହୁତ ଖୁସି ଲାଗିଲା। ସେ ମଧ୍ୟ ଉଡ଼ୁଛି, ସକ୍ସେସ୍ ମଧ୍ୟ ହେଇଛି। ଆଠୁ ବଡ଼ ବଡ଼ କଥା କୋଉଠି ମାନେ କିଛି ନାହିଁ। ଆଉ ଆପଣମାନେ ଦେଖିଲେ, ବର୍ତ୍ତମାନ ଭାଇ ଏଇନା ଭଙ୍ଗା ଭଙ୍ଗି କଲେଣି, ଘରକୁ ଯିବେ। ପାଖ ଆଖରେ ଯେଉଁମାନେ ଅଛନ୍ତି, ଆମର ଭାଇମାନେ ଏଠି ବିଲରେ ଅଛନ୍ତି, ତାଙ୍କମାନଙ୍କୁ ପଚାରି ବୁଝିବା ସେ କେତେ ଏନ୍ଜୟ କଲେ ଆଉ ଏତେ ବାଟ ଉଡ଼ିଲେ, ପଚାରି ବୁଝିବା। ଆସନ୍ତୁ, ଏଠି ଜଣେ ଆମର ଭାଇ ଅଛନ୍ତି, ଗାଡ଼ି ଟ୍ରାକ୍ଟର ଚଲାଉଛନ୍ତି, ହଳ କରୁଛନ୍ତି। ଆସନ୍ତୁ, ତାଙ୍କୁ ପଚାରି ବୁଝିବା। ଆପଣ ଦେଖିଲେ ଏଠି?
ହାଏ ବଏଜ୍, ହାଏ ଦର୍ଶକ।
ଆପଣ ଏଠି ଦେଖିଲେ ଆକାଶ ଛତା କେତେ ଉଞ୍ଚରେ ଉଡୁଥିଲା?
ତଥାପି ତ ବଢ଼ିଆ ଥିଲା। ଏମିତି କ'ଣ ଆମେ ଦେଖିପାରୁଛ କି? ଏ ଯୋଉ ହଁ, ଅରିଜିନାଲ ଆଖିରେ ଦେଖିଲ, କେତେ ଲୋକ ବି ଦେଖୁଛନ୍ତି। ମୁଁ ବି ତାକୁ ଦେଖୁଛି, ମୁଁ ଗାଡ଼ି ବନ୍ଦ କରି ବି ଦେଖିଛି।
ଆଚ୍ଛା, ଏଠି ଦେଖନ୍ତୁ, ଏତେ ମାତ୍ରା ଟ୍ରାକ୍ଟର ବନ୍ଦ କରିକି, ତାଙ୍କ କାମ ବନ୍ଦ କରି ମଧ୍ୟ ସେ ଦେଖୁଥିଲେ। ମାନେ ଏତେ ମଜାଦାର ଥିଲା ଦୃଶ୍ୟ।
ନାଇଁ, ମଜାଦାର ନିଶ୍ଚିନ୍ତ ଥିଲା, ବଟ୍ ଭାଇ, କିନ୍ତୁ ମଜାଦାର ନିଶ୍ଚିନ୍ତ, କିନ୍ତୁ ଏମିତି ତ ଆମେ କୋଉଠି ଦେଖିପାରୁନ, ଏମିତି ଫଟୋରେ ଇଏରେ ଦେଖୁଛ। ଆକ୍ଚୁଆଲି ଆମେ ନିଜେ ଦେଖିବାଟା ବହୁତ ମାନେ ଭଲ ଲାଗିଲା।
ଓଡ଼ିଶା ବାହାରେ ସବୁ ଦେଖୁଥିଲେ।
ଓକେ, ଫଟୋରେ ଦେଖୁଛ, ଅରିଜିନାଲ ତ ଦେଖିନ। ଅରିଜିନାଲ ଦେଖିଥିଲ ଯେ ଏମିତି ତ ଆମ ପାଖାପାଖି ଆମେ ଦେଖିନ। ବହୁତ ଦର୍ଶକରେ ଆମେ ଦେଖିଛୁ ଏମିତି କେତେଟା ମୁଁ ଦେଖିଛି ଯେ ଯେଉଁ ଆମ ବିଜୁ ପଟ୍ଟନାୟକଙ୍କର ଯେଉଁ ଏୟାର ସବୁ ହୁଏ, ମୁଁ ସେଠି ଯାଇ ଦେଖିଛି। ବହୁତ ଦୂରରୁ ଆସୁଛନ୍ତି, କିଏ ଆଉଛି ଜାଣିପାରୁନଥିଲୁ, କିନ୍ତୁ ଓହ୍ଲାନ୍ତି।
ଓହ୍ଲାନ୍ତି।
ନିଶ୍ଚିନ୍ତ ସେଇ ଜାଗାରେ ଓହ୍ଲାନ୍ତି ସେଣ୍ଟରରେ, କିନ୍ତୁ ବଢ଼ିଆ, ସୁପର।
ଭଲ ହେଇଛି ତ?
ଏତିକି ଟ୍ରାଏ ତ ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗେ।
ଆରେ ତାଙ୍କ କୋସିସ ଅଛି, ଟ୍ରାଏଲ ତ ରିଏଲି ହବ, ଟ୍ରାଏଲ ବଲ୍ ପଇଲେ ତ ରିଏଲି ଚାଲିବ, ତାପରେ ପୁଣି ହେଇଯିବ ଫିର।
ଆଚ୍ଛା ଆଚ୍ଛା
ଓକେ, ବହୁତ ବଢ଼ିଆ।
ଠିକ ଅଛି, ରହୁ ଆଜ୍ଞା। କଥା ହେଲେ ଆମର ପାଖରେ ଥିବା ଭାଇମାନଙ୍କ ସାଙ୍ଗରେ। ଆଉ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ସହିତ ଆଉ ଭିଡ଼ିଓ ଏନ୍ଜୟ ମଧ୍ୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ।